ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ସବୁଦିନ ତ ଆପଣଙ୍କ ପାଇଁ ଗୋଟେ ଭଲ ଭଲ ଭିଡ଼ିଓ ଆଣେ, ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ ଆଣିଛି। ମାନେ ଆମର ଯେଉଁ ଧୂପକାଠି ଡିପିଂ ହେଉଛି, ତା'ର ଡିପିଂ ସ୍ପ୍ରେ କେମିତି କରାଯାଉଛି ଆପଣମାନଙ୍କୁ ଆଜି ଦେଖେଇବି। ଆଉ ଯେଉଁମାନେ ବି ଏମିତି କରିବାକୁ ଚାହିଁବେ, କେମିତି କମ୍ରେ ବି ହେବ ସ୍ପ୍ରେ, ମାନେ ସେଣ୍ଟ ଖର୍ଚ୍ଚ ହେବ, ଚାଲନ୍ତୁ ଦେଖିବା। ଏ ସୋମ ବାବା କରୁଛନ୍ତି। ଏଠି ଗୋଟେ ଛୋଟ ବୋତଲରେ ମାନେ କ'ଣ ଓଜନ ହେଉଛି ନା?
ହଁ, ଏଇଥିରେ ଆମେ ନେବା।
କେତେ ନେବା ତା ଦେହରୁ?
75 ଗ୍ରାମ ନେବା।
75 ଗ୍ରାମ। କେତେ କିଲୋ ଧୂପରେ ଦିଆହେବ ସ୍ପ୍ରେ ଏଇଖା?
ଏଇଟା 75, ଅଧ କିଲୋରେ ଆମେ ଦେବା।
ଅଧ କିଲୋରେ?
ଟିକେ ଭଲ ହବ, ଆଉ କମ୍ ଦଉଛନ୍ତି ଲୋକ।
ହଁ ହଁ
କିନ୍ତୁ ଆମେ ଟିକେ ଭଲ ପାଇଁ ଟିକେ ଜଣେ ଅଧିକା କାଠି ଖୋଜୁଛୁ ତ, ଟିକେ ଟିକେ ଅଧିକା ତାକୁ ଦିଆହଉଛି।
ଆଚ୍ଛା, ପ୍ରଥମେ ଆମେ ସେଣ୍ଟକୁ ନେଇକି ଓଜନ ହେଲା ବୋତଲରେ, ତାପରେ କାଠି ଅନୁସାରେ ସ୍ପ୍ରେ ହେବ। ଦେଖାଯାଉ କେମିତି କ'ଣ କରୁଛନ୍ତି ସୋମ ବାବା, ଦେଖିବା। କେଉଁଠି ଧୂପ ଅଛି କହୁନ, ମୁଁ ଦେବି ଆଣିକି। ଏଇ ବୋତଲରେ ଅଛି?
ହଁ।
ଏଇଠି ଅଛି।
କ'ଣ?
ଧୂପ।
ହଁ, ସେ ଯୋଉଟା ବନ୍ଦ।
ଏସବୁ ଅଧ କିଲିଆ।
ଲାଇଟ୍ କରିବା କବାଟ ଖୋଲିବି।
କାହିଁ ଦେଖ, ପୁରା।
ନାଇଁ ନାଇଁ।
ଦେଖନ୍ତୁ କେମିତି ହେଉଛି। ଏମିତି ସ୍ପ୍ରେ ହେଇକି ତାକୁ ଟିକେ ଏପଟ ସେପଟ କରାଯିବ ନା କ'ଣ?
ହଁ। ଡିପିଂ କରିବା 4-5 କିଲୋ ଭାରି କଷ୍ଟ, କିନ୍ତୁ
ଯେଉଁ କେଜିରେ କେତେ ଦିଆହେବ?
କେଜିରେ ମୁଁ 150 ଗ୍ରାମ ଦେଇକି ଭଲ କରୁଛି, ହେଲା। ଲୋକ 100 ଦେଉଛନ୍ତି କେଜିରେ, ସ୍ପ୍ରେ କରୁଛନ୍ତି।
ହଁ ହଁ
ଆମର ସବୁ ଡିପିଂ ହୁଏ, ମାନେ ଅଏଲ୍ ପୁରା ବୁଡ଼ା ଯାଏ।
ହଁ ହଁ
କିନ୍ତୁ ଏ ଗୋଟେ ପାର୍ଟି ନେବା ପାଇଁ କହିକି ଟିକେ କମ୍ ଟଙ୍କାରେ ତ, ସେଥିପାଇଁ ଏଇଟା ତା ପାଇଁ କରାହେଉଛି ଅଳ୍ପ କାଠି। ଆକୁ ଆଉ ଖୋଲା ଖୋଲା କାଲି ସକାଳ।
ଇଏ ଅଧ କିଲୋରେ କେତେ ଗ୍ରାମ ସ୍ପ୍ରେ ହେଉଛି?
ଅଧ କିଲୋରେ 75 ଗ୍ରାମ ଦେଉଛି।
ଓହୋ। ଏ ତା ଦେହରେ ଗୋଟେ ରହିବ, ଗୋଟେ ଢାଙ୍କୁଣୀ ହେଇକି ନା କ'ଣ?
ହଁ, ଏଇ
କେତେ ଘଣ୍ଟା ପରେ ଖୋଲା ହେବ?
ଏଇ କାଲିକି ଆଉ।
କାଲି ଏତେବେଳକୁ ମାନେ କେତେ କେତେ ଘଣ୍ଟା?
ହୁଁ?
କେତେ ଘଣ୍ଟା ନିହାତି ଫ୍ରେଣ୍ଡସ୍ ମାନେ?
12 ଘଣ୍ଟା, 12 ଘଣ୍ଟା ଅତି କମ୍ଟା। 4-5 ଘଣ୍ଟାରେ କରିପାରିବେ। ଯେତେ ସମୟ ରଖିଲେ ଭଲ, 12 ଘଣ୍ଟା କଲେ ଭଲ। 4-5 ଘଣ୍ଟାରେ ଯାହା ଯେତେ 5 ଘଣ୍ଟା ପରେ କିଏ କରୁଛନ୍ତି।
ଓହୋ, ଆମର ତଥାପି 12 ଘଣ୍ଟା କଲେ ଭଲ ହେବ।
ହଁ, ଆମର ଇଏ କାଲି ସକାଳେ ହବ। ଏଇଟା
ଲାଷ୍ଟକୁ ଟିକେ ଛିଞ୍ଚା ହେଲା ହାତରେ।
କାରଣ ବୋତଲ ସ୍ପ୍ରେଟା ପାଉନି ବୋଲିକି ଛିଞ୍ଚା ହେଇଗଲା।
ଜମା ଅଧ କିଲୋରେ 50 ଗ୍ରାମ ଦିଆଗଲା।
ଅଧ କିଲୋ 50 ଗ୍ରାମରେ ଦିଆହେଲା।
ଏ ଚାରି କଣିଆ ହେଲେ ପୁରା ତୁମର ଆଜି ଆଣି ନେଇ ଆସିବ ହେଲା।
ସେଣ୍ଟ ଦିଆ ହେଇକି ରହିଲା। ଏଇ ଢାଙ୍କୁଣୀ ଦିଅ, ଢାଙ୍କୁଣୀ ଦିଅ।
ଢାଙ୍କୁଣୀ ଦେଲେ ହବ?
ଆଉ କିଛି ସେମିତି ଲାଗୁଛି ଢିଲା କାହିଁ, ତା ଦେହରେ ପବନ ଯିବା ବାଟ ନାହିଁ।
ଢାଙ୍କୁଣୀ ଦେଲେ ଢିଲା ରହୁଛି। ରହିଲା।
ରହିଲା। ଆପଣମାନେ ତ ଦେଖିଲେ ସୋମବାବା କେମିତି ଡିପିଂ କଲେ, ଆଉ ମାନେ ସ୍ପ୍ରେ ଡିପିଂ ଆମର ସବୁବେଳେ ମାନେ ବୁଡ଼ାଯାଏ ଅଏଲ୍ରେ, ଆଜି ମାନେ ସ୍ପ୍ରେ ଡିପିଂ ହେଲା। ଆଉ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି ମାନେ ସ୍ପ୍ରେ ଡିପିଂ, ନିହାତି ଭାବରେ କରନ୍ତୁ ଆଉ ଅଳ୍ପ ଖର୍ଚ୍ଚ ହେବ। ସେଥିପାଇଁ ସୋମବାବା ଆଜି ଆମର ସ୍ପ୍ରେ ଡିପିଂ ହେଲା। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।